2014 ମସିହାର କଥା। ମୁଁ ସେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଚାକିରି ପାଇଁ ବିଭିନ୍ନ ପରୀକ୍ଷା ସବୁ ଦେବାକୁ ପ୍ରସ୍ତୁତ ହେଉଥାଏ। ସେତେବେଳେ ଷ୍ଟାଫ୍ ସିଲେକ୍ସନର ନିଯୁକ୍ତି ପାଇଁ ଫର୍ମ ବାହାରିଥାଏ। ସାଙ୍ଗମାନେ ସବୁ ପକାଉଥିଲେ। ମୋତେ କହିଲେ, ରାଜା, ତୁ ବି ଫର୍ମ ଗୋଟେ ପକେଇଦେ, କଟକ ଭୁବନେଶ୍ୱରରେ ତ ପରୀକ୍ଷା ହେବ, ଆଉ ସବୁ ସାଙ୍ଗରେ ଯିବା। ମୁଁ ବି ଗୋଟେ ଫର୍ମ ପକେଇଲି। କିଛି ଦିନ ପରେ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଆସିଲା। ଭୁବନେଶ୍ୱରରେ ସେଣ୍ଟର ପଡ଼ିଥାଏ। ସାଙ୍ଗମାନେ ଆମେ ସବୁ କଥା ହୋଇଗଲୁ, ଆଗ ଦିନ ରାତିରେ ଜଗନ୍ନାଥ ଏକ୍ସପ୍ରେସରେ ଯିବୁ ବୋଲି। ଟ୍ରେନ୍ର ନିର୍ଦ୍ଧାରିତ ସମୟ ପୂର୍ବରୁ ଆମେ ସମସ୍ତେ ଯାଇ ବାଲେଶ୍ୱର ଷ୍ଟେସନରେ ବସିଥିଲୁ। ହଠାତ୍ ଟ୍ରେନ୍ ଆସିବାର ଆନାଉନ୍ସମେଣ୍ଟ ହେଲା। ଏକ୍ସପ୍ରେସ୍ ଟ୍ରେନ୍ କମ୍ ସମୟ ରହିବ, ପୁଣି ସିଟ୍ ମିଳି ବି ନପାରେ, ଏଇଆ ଭାବି ଆମେ ସମସ୍ତେ ନିଜ ନିଜର ବ୍ୟାଗ୍ ଧରି ଉଠି ଛିଡ଼ା ହୋଇଗଲୁ। ସେହି ସମୟରେ ଜଣେ ବୁଢ଼ୀ ମାଉସୀ ଆସି ମୋ ପାଖରେ ହାତ ପତାଇ ଛିଡ଼ା ହେଲେ। ସାଙ୍ଗମାନେ ସବୁ ଆଗେ ଆଗେ ବ୍ୟସ୍ତ ହୋଇ ପଳାଉଥାନ୍ତି। ମୁଁ ତରବରରେ ପକେଟରୁ ଗୋଟେ 5 ଟଙ୍କିଆ କାଢ଼ି ତାଙ୍କ ହାତରେ ଦେଲି। ସେ ମୋ ମୁଣ୍ଡରେ ହାତ ବୁଲାଇଲେ। ଜଣେ ସାଙ୍ଗ ଥଟ୍ଟା କରି କହିଲା, ମାଉସୀ, ତାକୁ ଆଶୀର୍ବାଦ କର, ତାର ବାହାଘର ହେଇଯାଉ। ଆଉ ଜଣେ ସାଙ୍ଗ କହିଲା, ରାଜା, ତୋର ଚାକିରି ହେଇଗଲା। ବୁଢ଼ୀ ମାଉସୀଟି ଶେଷରେ ମୋତେ ବୁଢା ଟିଏ ହୋଇଥା କହି ମୋ ମୁଣ୍ଡରେ ହାତ ବୁଲାଇ ଚାଲିଗଲେ। ଏତିକି ଭିତରେ ଟ୍ରେନ୍ ଆସିଗଲା ଏବଂ ଆମେ ସମସ୍ତେ ଟ୍ରେନରେ ଚଢ଼ିଗଲୁ। ଟ୍ରେନରେ ବସିବା ସମୟରେ ଗୋଟେ ସାଙ୍ଗ କହିଲା, ରାଜାକୁ ମାଉସୀ ଏଥର ଆଶୀର୍ବାଦ ଦେଇଛି ମାନେ ତାର ଚାକିରି ଥୁଆ। ସାଙ୍ଗମାନଙ୍କ କଥାକୁ ହସରେ ଉଡ଼େଇ ମନେ ମନେ ଭାବୁଥାଏ, ସତରେ ସିନା ମୁଁ ପରୀକ୍ଷାରେ ପାସ୍ ହୋଇଯାଆନ୍ତି ସେ ମାଉସୀଙ୍କର ଆଶୀର୍ବାଦରୁ। କିନ୍ତୁ ଦୁଃଖର କଥା, ସେଥିରେ ମୁଁ ସେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିଲିନି। ଏବେ ଏଇ କିଛି ଦିନ ତଳେ ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲରେ ଭଉଣୀର ଅପରେସନ୍ ହେବାର ଥାଏ। ସେମାନେ ଯାଇ ସେଠି ରହିଥାନ୍ତି। ମୋତେ ଅପରେସନ୍ ଦିନ ସକାଳୁ ସେଠାକୁ ଯିବାର ଥାଏ। ମୁଁ ସ୍ଥିର କରିଥାଏ ଯେ ବାଲେଶ୍ୱରରୁ ସକାଳ 5ଟାରେ ଯାଉଥିବା ଭୁବନେଶ୍ୱର ଲୋକାଲରେ ଯିବି ବୋଲି। ଘରୁ ଭୋର 4ଟାରୁ ଉଠି ବାହାରି ପଡ଼ିଲି। ସେଦିନ ଝିପିଝିପି ଲଘୁଚାପ ବର୍ଷା ଲାଗି ରହିଥାଏ। ରେନକୋଟ୍ଟି ପିନ୍ଧି ଘରୁ ବାହାରିଗଲି। କାଳେ ଟ୍ରେନ୍ ମିସ୍ କରିଯିବି, ସେଥିପାଇଁ ତରବର ହୋଇ ଗାଡ଼ିଟିକୁ ଷ୍ଟାଣ୍ଡରେ ରଖିଦେଇ ଟିକେଟ୍ ଗୋଟେ କାଟିଲି। ଟିକେଟ୍ କାଟି ସାରି ଡିସପ୍ଲେକୁ ଚାହିଁଲି। Balasore Bhubaneswar MEMU special, platform number 3। Train ଛାଡ଼ିବାକୁ ଆଉ 5 ମିନିଟ୍ ଅଛି। ଛାନିଆ ହୋଇ ଦୌଡ଼ିଲି। ଟ୍ରେନ୍ ଛାଡ଼ିବା ପାଇଁ ହର୍ଣ୍ଣ ମାରିସାରିଲାଣି। ବ୍ୟସ୍ତ ହୋଇ ଟ୍ରେନ୍ ଉପରକୁ ଉଠିଗଲି ଏବଂ ସିଟ୍ରେ ବସି ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲି। ପାଖରେ ବସିଥିବା ଗୋଟେ ଲୋକକୁ ପଚାରିଲି, ଆପଣ ଭୁବନେଶ୍ୱର ଯିବେ? ସେ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ କହିଲେ, ତୁମେ ଭୁବନେଶ୍ୱର ଯିବ କି? ମୁଁ କହିଲି, ହଁ। ସେ କହିଲେ, ଏଇଟା ତ ଭୁବନେଶ୍ୱର ଯିବନି, ଏଇଟା ତ ଗୋପୀନାଥପୁର ନୀଳଗିରି ଯିବ। ଭୁବନେଶ୍ୱର ଯିବା ଟ୍ରେନ୍ ଆ ପଛରେ ଛିଡ଼ା ହୋଇଛି, ଆ ପରେ ଛାଡ଼ିବ। ମୋ ମୁଣ୍ଡ ବୁଲେଇଦେଲା। ଟ୍ରେନ୍ ସେତେବେଳକୁ ଛାଡ଼ି ସାରି ତା ଗତି ଧରୁଥିଲା। ମୁଁ କିଂକର୍ତ୍ତବ୍ୟ ହୋଇ ଟ୍ରେନ୍ରୁ ଡିଆଁ ମାରିଦେଲି। ମୁଁ ଛାନିଆରେ ଟ୍ରେନ୍ ଗତି କରୁଥିବାର ବିପରୀତ ଦିଗକୁ ନ ଓହ୍ଲାଇବା କଥା ଭୁଲି ଯାଇଥିଲି। ତଳେ ପଡ଼ିବା ପୂର୍ବରୁ ଗୋଟେ ଲୋକ ମୋତେ ଧଡ଼କିନା ଧରିନେଲେ। ଜଣେ କହିଲା, ପିଲାଟି ବଞ୍ଚିଗଲା। ଆଉ ଜଣେ କହିଲା, ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିଗଲା ପିଲାଟା। ମୋ ଛାତି ଧଡ଼ଧଡ଼ ହେଉଥାଏ, ଦେହ ହାତରେ ଆଉ ଶକ୍ତି ନାହିଁ। ଜଣେ କହୁଥିଲେ, ଭାଇ, ଏମିତି କିଏ ଓହ୍ଲାଏ? ଆଉ ଜଣେ କହୁଥିଲେ, ଯିଏ କେହି ବି କନଫ୍ୟୁଜ୍ ହୋଇଯିବ, ଗୋଟେ ପ୍ଲାଟଫର୍ମରେ ଦୁଇଟି ଟ୍ରେନ୍ ଆଗ ପଛ ହୋଇ ଛିଡ଼ା ହୋଇଛନ୍ତି। ମୋ ମୁଣ୍ଡ କିନ୍ତୁ କାମ କରୁନଥାଏ। ମୋତେ ଧରି ନେଇଥିବା ଲୋକ ଜଣକ ତା ହାତ ଧରି କହିଲି, ମୋତେ ବଞ୍ଚେଇ ଦେଲ ଭାଇ। ମୁଁ ପ୍ଲାଟଫର୍ମର ପିଣ୍ଡିରେ ଗୋଟିଏ ଖୁଣ୍ଟକୁ ଆଉଜି ବସିଗଲି ଏବଂ କିଛି ସମୟ ଆଖି ବୁଜି ରହିଲି। କିଛି ସମୟ ପରେ ଟିକିଏ ପ୍ରକୃତିସ୍ଥ ହେଲା ପରେ ସେ ପିଣ୍ଡି ଆଉ ସେଇ ଜାଗା ଦେଖି ମୋର ହଠାତ୍ ମନେ ପଡ଼ିଗଲା 10 ବର୍ଷ ତଳର ସେ ବୁଢ଼ୀ ମାଉସୀ କଥା। 3 ନମ୍ବର ପ୍ଲାଟଫର୍ମର ଏଇ ପିଣ୍ଡି ପାଖରେ ସିଏ ମୋ ମୁଣ୍ଡରେ ହାତ ରଖି ମୋତେ ବୁଢ଼ାଟିଏ ହେଇଥା ବୋଲି ଆଶୀର୍ବାଦ ଦେଇ ଯାଇଥିଲେ। ସେଦିନ ପରୀକ୍ଷାରେ ଅକୃତକାର୍ଯ୍ୟ ହେଲା ପରେ ମୁଁ ସେ ବୁଢ଼ୀ ମାଉସୀ କଥା ମନରୁ ପାସୋରି ଦେଇଥିଲି। ଆଜି ବୁଝୁଛି, ଆଶୀର୍ବାଦ କେବେ ବିଫଳ ଯାଏନି। ଆଶୀର୍ବାଦର ଫଳ କେବଳ ପରୀକ୍ଷାର ଫଳ ଭିତରେ ସୀମିତ ନୁହଁ। ତାହା କେତେବେଳେ କେଉଁ ଆକାରରେ କେଉଁଠି ମିଳିବ, ତାହା କେବଳ ଭଗବାନଙ୍କୁ ଜଣା। ହାତ ଯୋଡ଼ି ମନେ ମନେ ସେ ମାଉସୀକୁ ପ୍ରଣାମ ଜଣାଇ କହିଲି, ତୁମ ଆଶୀର୍ବାଦ ପାଇଁ ବଞ୍ଚିଗଲି ମା।